ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଥିବେ, ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିକି ଗୋଟେ ଲାଇକ୍ କରିବେ। ଆଉ ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି। ସେଇ କଥା ହେଲା ଯେ ଲିଜା ମହାପାତ୍ର ହେଲା, ଲିଜା ମହାପାତ୍ର ତାଙ୍କର ହେଉଛି ମାନେ ବଡ଼ ସେ ୟୁଜର୍, ଗୋଟେ ବଡ଼ ୟୁଟ୍ୟୁବର। ସିଏ ବ୍ଲଗ୍ କରୁଛନ୍ତି। ତାଙ୍କ ଘରକୁ କେତେ ୟୁଟ୍ୟୁବର ମାନେ ସବୁ ଯାଉଛନ୍ତି, ଭଲ ଭଲ ଜିନିଷ ସବୁ ଗିଫ୍ଟ କରୁଛନ୍ତି। ଆଉ ତାଙ୍କୁ ନେଇକି କେତେ ମାନେ ୟୁଟ୍ୟୁବର ମାନେ ତାଙ୍କୁ ବହୁତ ଖରାପ କଥା କହୁଛନ୍ତି କମେଣ୍ଟରେ। କିନ୍ତୁ ମୁଁ ତାଙ୍କ ଭିଡ଼ିଓ ମାନେ ଟିକଟକ୍ ବେଳୁ ତାଙ୍କୁ ବହୁତ ମୁଁ ଭଲ ପାଏ, ମାନେ ତାଙ୍କ ଭିଡ଼ିଓ ଦେଖିବା ପାଇଁ। ତାଙ୍କ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ମୁଁ ଦେଖେ, ଅନେଇଥିବି ଚାତକ ଭଳିଆ, ଯାହା କୁହନ୍ତି ଚାତକ ଭଳିଆ ଅନେଇଥିବି ତାଙ୍କର ଭିଡ଼ିଓ କେମିତି ଆସିଲେ, ଭିଡ଼ିଓ କେମିତି ଯେଉଁ 5ଟା ବେଳେ ଛାଡ଼ନ୍ତି ଆଗେ ମୁଁ ଦେଖିବି। ମାନେ ୟୁଟ୍ୟୁବ୍ ସରି ମାନେ ଟିକଟକ୍ ସରିଲା, ମୁଁ ତାଙ୍କୁ ବହୁତ ମାନେ ଅଣ୍ଟାଳୁଥିଲି। ମୁଁ ସେ ଏମିତି ୟୁଟ୍ୟୁବ୍ ନା ସରି ଟିକଟକ୍ କରୁଥିଲେ, ଏବେ କେଉଁଥିରେ ବାହାରନ୍ତେନି। ଏମିତି ଖୋଜୁ ଖୋଜୁ ଥରେ ଦିନେ ୟୁଟ୍ୟୁବରୁ ତାଙ୍କୁ ଫାଷ୍ଟ ଦେଖିଲି। ମାନେ ତାଙ୍କ ରଶ୍ମିତା ଯାହାର ଡେଲିଭରି ହେବାର ଥିଲା, ସେଇ ଟାଇମ୍ରୁ ତାଙ୍କୁ ଦେଖିଲି। ତାଙ୍କ ସାନ ଯାଆଙ୍କର ରଶ୍ମିତାଙ୍କର ଡେଲିଭରି ଥିଲା, ସେଇ ଟାଇମ୍ରେ ଦେଖିଲି। ଦେଖିକି ତାଙ୍କୁ ସେଇ ଦିନରୁ ମାନେ ମୁଁ ଚାତକ ଭଳିଆ ଅନେଇଥିବି, ସେ କେତେବେଳେ ଭିଡ଼ିଓ ଛାଡ଼ିବେ ମୁଁ ଦେଖିବି। ଆଉ ବହୁତ ବି କମେଣ୍ଟ କରିଛି, କିନ୍ତୁ ବହୁତ ତାଙ୍କର ୟୁଜର୍ ମାନେ ତ ବହୁତ ଇଏ ୟୁଜର୍ ମାନେ ସେ ଦେଖନ୍ତି, କେତେ କମେଣ୍ଟ ସବୁ କରନ୍ତି। ସେ କେଉଁ ଭିଉ ସରି କେଉଁ କମେଣ୍ଟରେ ଲାଇକ୍ ଦିଅନ୍ତି, କେଉଁ କମେଣ୍ଟରେ ଲାଇକ୍ ଦେଇପାରନ୍ତିନି। ମୁଁ ତାଙ୍କ ଭିଡ଼ିଓ ବହୁତ ଭାରି ଭଲ ଲାଗେ ମୋତେ ଦେଖିବାକୁ। ଆଉ ସେ ଏବେ ହେଉଛି କ'ଣ ବିରିୟାନୀ ପାଇଁ କାନ୍ଦିଥିଲେ। ତାଙ୍କୁ କେତେ କଥା କେତେ ଜଣ ମାନେ ତାଙ୍କୁ କମେଣ୍ଟରେ କୁଆଡ଼େ ଖରାପ କରି କହିଥିଲେ। ଆଉ ମୋର ବି କମେଣ୍ଟ ପଢ଼ିବାକୁ ଟାଇମ୍ ଟିକେ ହୁଏନି। ଆମର ବଡ଼ ଫ୍ୟାମିଲି, ରୋଷେଇବାସ ରହିଯାଏ। ମୋର ଦୁଇଟା ଛୁଆ, ତାଙ୍କ କାମ ସବୁ ଏମିତି ରହିଯାଏ। ଆଉ ମୁଁ ତାଙ୍କ କମେଣ୍ଟ ଟିକେ ପଢ଼ି କେତେବେଳେ ପଢ଼ିପାରେ, କେତେବେଳେ ପଢ଼ିପାରେନି। ଆଉ ଏମିତି ଆଉ ସିଏ ବହୁତ ଭଲ, ମୋତେ କିନ୍ତୁ ବହୁତ ଭଲ ଲାଗନ୍ତି। ମୋତେ ଇଚ୍ଛା ହୁଏ କେବେ ଯାଇକି ତାଙ୍କୁ କୁଣ୍ଢେଇ ପକେଇବି। ମୋତେ ସେ ବହୁତ ଭଲ ଲାଗନ୍ତି। ଆଉ ସିଏ ବି ଯଦି ଏ ଭିଡ଼ିଓ ଦେଖିବେ, କିନ୍ତୁ ସିଏ ବି ବହୁତ ଭଲ ପାଇବେ, କାରଣ ସିଏ ହେଉଛନ୍ତି କାହାକୁ କିଛି କେବେ କୁହନ୍ତିନି, ବହୁତ ଭଲ ପାଆନ୍ତି ସମସ୍ତଙ୍କୁ, ସାନ ବଡ଼ ମାନେ ଗରିବ ବଡ଼ଲୋକିଆ, ଆଉ ମାନେ ସେ କିଛି ଦେଖନ୍ତିନି। ସେ ବହୁତ ଭଲ ପାଆନ୍ତି, କାରଣ ତାଙ୍କ ଘରକୁ ଯେତିକ ଯାଉଛନ୍ତି ସବସ୍କ୍ରାଇବର ମାନେ, ସେ ବହୁତ ତାଙ୍କୁ ବହୁତ ଭଲ ପାଉଛନ୍ତି। ଆଉ ସେମିତି ଆଉ ସଙ୍ଗୀତା ମହାପାତ୍ରଙ୍କୁ ନେଇକି, ସଙ୍ଗୀତା ମହାପାତ୍ର ଲିଜା ନା ସଙ୍ଗୀତା ମିଶ୍ର, ସରି ସଙ୍ଗୀତା ମିଶ୍ର ଲିଜା ମହାପାତ୍ର, ତାଙ୍କର ହେଉଛନ୍ତି ଦି ଫ୍ରେଣ୍ଡ। ଦି ଫ୍ରେଣ୍ଡ ଥିଲେ। ତାଙ୍କର କ'ଣ ପାଇଁ ଫ୍ୟାମିଲିରେ କି କ'ଣ, ତାଙ୍କର ଦି ଫ୍ରେଣ୍ଡ ତାଙ୍କର ହେଉଛି ଝଗଡ଼ା ଝାଣ୍ଟି କ'ଣ ଲାଗିଲେ, ସେ କ'ଣ ତାଙ୍କୁ ସୋସିଆଲ ମିଡ଼ିଆରେ ତାଙ୍କୁ ବହୁତ ତାଙ୍କୁ ଖରାପ କରିକି କହିଲେ, ଯାହାଫଳରେ ଲିଜା ମହାପାତ୍ର ଲିଜା ମାନେ ସେ ଆମର କ'ଣ ବଡ଼ ଭଉଣୀ ବୋଧେ ହେବେ, କିନ୍ତୁ ବୟସରେ ମାନ୍ୟରେ ଭାଇ ହିସାବରେ ମୁଁ ତାଙ୍କୁ ଗୋଟେ ବଡ଼ ଭଉଣୀ ହିସାବରେ ଦେଖେ। ଆଉ ସିଏ ହେଉଛନ୍ତି, ସିଏ ଦେଖିଲେ ଯେ ନା ସିଏ ଏମିତିକି ମା ଯାହାକୁ ରାମଚଣ୍ଡୀ ମା, ରାମଚଣ୍ଡୀ ମାରେ ତାଙ୍କୁ ଧରିକି ତାଙ୍କ କଥା ବେଶୀ କହିଲେ। ତାଙ୍କୁ ସେଇଟା ବହୁତ ବି ହର୍ଟ ଲାଗିଥିବ, କାରଣ ଠାକୁରଙ୍କୁ ଗୋଟା ଧରିକି ଶପଥ କରିକି କହିଲେ, କାରଣ ତାଙ୍କ ଦୋଷ ନାହିଁ ନା। ଆଉ ସେ ଲିଜା ମହାପାତ୍ର ହଉ କି ସଙ୍ଗୀତା ମିଶ୍ର ହଉ, ତାଙ୍କର ଫ୍ୟାମିଲି ବିଷୟରେ ଆଜି ଝଗଡ଼ା ହେଇଛନ୍ତି, କାଲି ନିହାତି ଭଲ ହେବେ। ଭଲ ନହେଲେ ସେ ଦୁଇ ଜଣ ତାଙ୍କର ସାଙ୍ଗ ହେଇକି ତାଙ୍କର ରହିଥିଲେ, କେତେବେଳେ ଶତ୍ରୁ ହେଇଗଲେ କି କ'ଣ, ସେ ତାଙ୍କ ଫ୍ୟାମିଲି ମ୍ୟାଟର୍। ତାଙ୍କୁ ନେଇକି ସବୁ ସୋସିଆଲ ମିଡ଼ିଆରେ ଇଆଡ଼ୁ ସିଆଡ଼ୁ କହିଲେ ସେମିତି। ଆଉ କାଲି ଆଜି ତାଙ୍କର ଯେତିକ ଗିଫ୍ଟ ଆସିଛି, ମାନେ ମୁଁ ଦେଖିକି ଏତେ ଖୁସି। ମାନେ ସିଏ ଯାହା କହିଲେ ଯେ କି କହିଲେ, ମୁଁ ଏଇ ଗୋଟେ ଜିନିଷ ଦେଖିକି ମୋ ଆଖିରୁ ଲୁହ ପଳେଇ ଆସିଲା, ମୁଁ ବି କାନ୍ଦିଛି। କିନ୍ତୁ ମୁଁ ବି ଦେଖିକି ସେ ଭିଡ଼ିଓଟାକୁ ମୋତେ ବି କାନ୍ଦ ଲାଗିଲା, କାରଣ ଦେଖନ୍ତୁ ତାଙ୍କୁ କେତେ ଭଲ ପାଉଛନ୍ତି, କେତେ ଭଲ ପାଉଛନ୍ତି, ଆଉ କେତେ ଜିନିଷ, କେତେ ଇୟରିଙ୍ଗ ଦେଇଛନ୍ତି, ତା ସାଙ୍ଗରେ ଗୋଟେ ଫଟୋ ତାଙ୍କର ଲାମିନେସନ୍ କରିକି ଦେଇଛନ୍ତି। ମାନେ କେତେ ବଢ଼ିଆ ଲାଗୁଛି ସେ ଫଟୋଟା ଦେଖିଲା ବେଳକୁ। ଆଉ ମୁଁ ସେ ଭିଡ଼ିଓଟାକୁ ଦୁଇଥର ଦେଖିଲି ଫାଷ୍ଟରୁ ଲାଷ୍ଟ ଯାଏଁକି। ଆଉ ଲିଜା ମହାପାତ୍ର ଯଦି ଏଇ ଲିଜା ଦିଦି ଯଦି ଏଇ ଭିଡ଼ିଓ ଦେଖୁଥିବେ, ନିହାତି ନିହାତି ମାନେ ଖୁସି ହେବେ। ଆଉ ଏମିତି ମୁଁ ଏଇ ଲିଜା ମହାପାତ୍ରଙ୍କ ବିଷୟରେ କହିବାକୁ ଚାହୁଁଛି ଯେ ଲିଜା ମହାପାତ୍ର ବହୁତ ଭଲ ଆଉ ତାଙ୍କ ଫ୍ୟାମିଲି ବହୁତ ଭଲ। ସିଏ ତାଙ୍କ ଫ୍ୟାମିଲିକୁ ଯେମିତି ଦେଖୁଛନ୍ତି, ମାନେ କିଏ ବି କେମିତି ଦେଖିବେନି। ମୁଁ ଦେଖିଛି ଯେତେ ଯା, ଯେତେ ଭଉଣୀ, ଯେତେ ଭଲ ମନ୍ଦ, ଏମିତି ଦେଖିବେନି। ସିଏ କିନ୍ତୁ ବହୁତ ତାଙ୍କ ଫ୍ୟାମିଲିକୁ ବହୁତ ଭଲ ପାଆନ୍ତି।
ଆଉ ଏମିତି ଭଲ ପାଆନ୍ତି ବହୁତ ତାଙ୍କ ଫ୍ୟାମିଲିକି। ସେ ବି ବହୁତ କେୟାରିଂ। ଆଉ ତାଙ୍କ ସାନ ଯା, ସାନ ଦିଅର, ତାଙ୍କ ପୁତୁରା ସେ ବହୁତ ଭଲ ପାଆନ୍ତି। ଆଉ ତାଙ୍କ ଯେଉଁ ଅମିୟ ଭାଇ ବି ସିଏ ବହୁତ ଭଲ। ତାଙ୍କୁ ଯେତିକି ମୁଁ ଦେଖେ, ବହୁତ ଭଲ। ଆଗେ କ୍ୟାମେରା ଆଗକୁ ଆସନ୍ତିନି, ଏବେ ଆସିଲେଣି ଅମିୟ ଭାଇ ଟିକେ ଟିକେ ଭଲ ମନ୍ଦ ଆସନ୍ତୁ। ତମ ଭିଡ଼ିଓ ବହୁତ ଭଲ ଲାଗୁଛି ଆଉ ମୁଁ ଫାଷ୍ଟ ଲାଷ୍ଟ ସାଙ୍ଗେ ଦେଖେ, ଲାଇକ୍ କରେ, କମେଣ୍ଟ କରିପାରେ ନ କରିପାରେ, ଟାଇମ୍ ଆଉ ହେଉନି କେତେବେଳେ କେତେବେଳେ କାହିଁ ବା ଗୋଟେ କମେଣ୍ଟ ଦିଏ, ନହେଲେ ନାହିଁ ଲାଇକ୍ କରେ, ଫାଷ୍ଟ ଲାଷ୍ଟ ସାଙ୍ଗେ ଭିଡ଼ିଓ ଦେଖେ। ଆଉ ଦେଖିବେ। ଆଉ ଲିଜା ମହାପାତ୍ରକୁ ବହୁତ ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସେ ଏମିତି ଆଗକୁ ଆଗକୁ ଯାଆନ୍ତୁ। ଆଉ ରଖୁଛି, ନମସ୍କାର। ଆଉ ମୋ ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍। ଲିଜା ମହାପାତ୍ରଙ୍କୁ ଭୁଲିବେନି ସମସ୍ତେ। ବହୁତ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ମା ରାମଚଣ୍ଡୀ ଆପଣ ଲିଜା ମହାପାତ୍ରଙ୍କୁ ଭଲରେ ରଖନ୍ତୁ।